ଗତ କିଛି ଦିନରେ ଅପରାଧକୁ ନେଇ ଚର୍ଚ୍ଚାରେ ଥିବା ବ୍ରହ୍ମପୁର ଏବେ ଏନକାଉଣ୍ଟରକୁ ନେଇ ଚର୍ଚ୍ଚାକୁ ଆସିଛି। କାରଣ ବ୍ରହ୍ମପୁରରେ ହୋଇଥିବା ତିନୋଟି ଅପରାଧିକ ଘଟଣା ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ପୋଲିସ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ଏବେ ନେଇଛି ସମାନ ଷ୍ଟ୍ରାଟେଜି ଆଉ ଏନକାଉଣ୍ଟର ଭଳି କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ 10 ଦିନ ଭିତରେ ଏପର୍ଯ୍ୟନ୍ତ ପାଞ୍ଚ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଏହା ସମ୍ଭବ ହୋଇପାରିଛି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମଙ୍କ ନେତୃତ୍ୱରେ। କେବଳ ଏତିକି ନୁହେଁ, ବର୍ତ୍ତମାନ ସବୁ ଥାନାକୁ ଥାନାୱାରୀ ଅପରାଧୀଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁଦ୍ଧା 100 ଜଣଙ୍କର ଅପରାଧିକ ତାଲିକା ପ୍ରସ୍ତୁତ ହୋଇସାରିଛି ଆଉ ସମସ୍ତଙ୍କ ଉପରେ ନଜର ରଖାଯାଇଛି। ଯଦି କେହି କିଛି ଅପରାଧ କରନ୍ତି ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅପରାଧୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି ଏସ୍ପି।
ଆମେ ଗୋଟେ ଆଣ୍ଟି ସୋସିଆଲ ଲିଷ୍ଟ ସେଟା ବନଉଛୁ। ସେ ଲିଷ୍ଟରେ ଯୋଉ ଆଣ୍ଟି ସୋସିଆଲର ମୁଭମେଣ୍ଟ ଅଛି, ସେମାନେ କୋଉଠି ଅଛନ୍ତି ବର୍ତ୍ତମାନ, ସେ ସବୁ ଆମେ ଏବେ କଭର କରିବୁ। ଆଉ ଯୋଉ ବି ଜେଲରୁ ଯେତେବେଳେ ବାହାରିବେ, ସେମାନଙ୍କୁ ପ୍ରଥମେ ଥାନା ଡାକିକି ଥାନାରେ ସେମାନଙ୍କୁ କାଉନସିଲିଂ ଦେବା ପାଇଁ ସେ ନିର୍ଦ୍ଦେଶକ୍ରମ ଅର୍ଡର ମଧ୍ୟ ଦିଆହେଇଛି। କ୍ରାଇମ କଣ୍ଟ୍ରୋଲ କରିବା ପାଇଁ ଆମର ଏବେ ମାନ୍ୟବର ଡିଜି ସାର୍ ଆମକୁ ଫୋର୍ସ ଦେଇଛନ୍ତି, 5 ପ୍ଲାଟୁନ ଫୋର୍ସ ଦେଇଛନ୍ତି। ସେ ଫୋର୍ସକୁ ନେଇକି ଆମେ ଫୁଟ ପେଟ୍ରୋଲିଂ ବଗେରା କରୁଛୁ ଆଉ ନାକାବନ୍ଦୀ ଲଗାଉଛୁ ସବୁ ଇମ୍ପୋର୍ଟାଣ୍ଟ ଟାଇମରେ। ସେଇ ଟାଇମରେ ଆମେ ଯୋଉ ଟ୍ରିପଲ ରାଇଡିଂ, ଯୋଉମାନେ ଯାଉଛନ୍ତି, ଆଣ୍ଟି ସୋସିଆଲ ଯୋଉ ମୁଭମେଣ୍ଟ ଅଛି ସେଟା କରୁଛୁ, ଭେହିକଲ ଚେକିଂ କରୁଛୁ।
ଡକ୍ଟର ଶ୍ରବଣ ବିବେକ ଯାହାକୁ ଦେଖିଲେ ଜଣେ ପ୍ଲେନ୍ ଭଦ୍ରଲୋକ ଭଳି ଲାଗନ୍ତି ଏବଂ ସିମ୍ପଲ ଲୋକ, ସେ ଲୋକ ମଧ୍ୟ ଶେଷକୁ ବାଧ୍ୟ ହୋଇ କୃଷ୍ଣ ଅସ୍ତ୍ର ଧରିଲା ଭଳି ସେ ଧରିଲେ। ଏବଂ ଏ ଯୋଉ 10 ଦିନରେ 5ଟି ଏନକାଉଣ୍ଟର ନିଶ୍ଚୟ ଏ ଯୋଉ କ୍ରିମିନାଲ ମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି ଆଜ୍ଞା।
ଘୋର ଅପରାଧ ଚାଲିଛି, ରାତି ଦିନ ଗୁଣ୍ଡା ଦଙ୍ଗାବାଲା ସମସ୍ତେ ଯାଇ ଯୋଉ ଅପରାଧ କରୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଏନକାଉଣ୍ଟରର ଆବଶ୍ୟକ ଥିଲା। ଆଉ ପୋଲିସ ମହୋଦୟ, ଯୋଉ ଏସପି ମହୋଦୟ ଅଛନ୍ତି, ତାଙ୍କୁ ଅନେକ ଧନ୍ୟବାଦ।
ଅଧିକ ସୂଚନା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହେଉଛନ୍ତି। କୈଳାସ, ବ୍ରହ୍ମପୁରରେ ଏବେ ଆକ୍ସନ ପରେ ପୋଲିସର ରିଆକ୍ସନ ମଧ୍ୟ ଦେଖିବାକୁ ମିଳିଛି, କାରଣ ଯେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ବ୍ରହ୍ମପୁରରେ ବଢ଼ି ବଢ଼ି ଚାଲିଥିଲା, ଇଏ ଏନକାଉଣ୍ଟର ସେଥିରେ ବ୍ରେକ୍ ଲଗେଇବ କି? କାରଣ ପୋଲିସ ଏସ୍ପି, ବ୍ରହ୍ମପୁର ଏସ୍ପି ଆଜି ଚେତାବନୀ ମଧ୍ୟ ଦେଇଛନ୍ତି, ଚରମ ବାଣୀ ଶୁଣାଇଛନ୍ତି ଅପରାଧୀଙ୍କୁ।
ନିହାତି ଭାବେ ଉଦିତ, ଯଦି ଦେଖିବେ ଏକ ମାସ ଧରି ବ୍ରହ୍ମପୁର ସହରରେ ଗୋଟେ ଅପରାଧ ବଢି ବଢି ଯାଉଥିଲା। ତିନୋଟି ଘଟଣା ସାମ୍ନାକୁ ଆସିଲା। ଗୋଟେ ପଟେ ଗୋପାଳପୁର ଓଭରବ୍ରିଜରୁ ଜଣେ ଯୁବକକୁ ତଳେ ଫିଙ୍ଗି ଦେବା ହଉ ଅଥବା ଗିରି ରୋଡରେ ଜଣେ ଯୁବକକୁ ଠେଙ୍ଗା ବାଡ଼ିରେ ବାଡ଼େଇବା ଏବଂ ସେପଟେ ଅମ୍ବିକା ନଗରରେ ଜଣେ ଯୁବକକୁ ହାଣିବା, ଏହି ତିନୋଟି ଘଟଣା ବ୍ରହ୍ମପୁର ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଥିଲା ଏବଂ ସ୍ପଷ୍ଟ ଭାବେ ଅନୁମିତ ହେଉଥିଲା ଯେ ବ୍ରହ୍ମପୁର ସହରରେ ଅପରାଧୀମାନେ ଆଉ ପୋଲିସକୁ ଡରୁନାହାନ୍ତି ଏବଂ ଜନଗହଳିପୂର୍ଣ୍ଣରେ ଅପରାଧ ଚଳାଇଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଗତ 10 ଦିନ ମଧ୍ୟରେ ପାଞ୍ଚଟି ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକଙ୍କ ନେତୃତ୍ୱରେ ଏହି ଅପରେସନ ହେଇଛି ଏବଂ ଯେଭଳି ଭାବେ ଅପରାଧୀ ଦମନ ନିମନ୍ତେ ବ୍ରହ୍ମପୁର ପୋଲିସ ବର୍ତ୍ତମାନ କଠୋର ହେଇଛି, ଯେଭଳି ଭାବେ ଡିଜିଂ ମଧ୍ୟ ଯାହାକି ବ୍ରହ୍ମପୁର ସହରକୁ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପଠେଇଛନ୍ତି, ଯାହାଫଳରେ ଏହି 5 ପ୍ଲାଟୁନ ପୋଲିସ ଫୋର୍ସକୁ ନେଇ ପ୍ରତିଦିନ, ଯାହାକି 2 ଦିନ ଠାରୁ ଆରମ୍ଭ ହୋଇଯାଇଛି, ଏଭଳି ଭାବେ ପ୍ରତିଦିନ ଚାଲି ରହିବ ଫ୍ଲାଗ ମାର୍ଚ୍ଚ ଏବଂ ଏହା ସହିତ ସହରର ପ୍ରମୁଖ 15ଟି ସ୍ଥାନରେ ନାକା କରାଯାଉଛି, ଚେକିଂ ମଧ୍ୟ କଡ଼ାକଡ଼ି ଭାବେ କରାଯାଉଛି, ଯାହାଫଳରେ ଗୋଟିଏ ଡକାୟତ ଉଦ୍ୟମ ହେବାକୁ ଯାଉଥିବା ବେଳେ ସେଇ ଡକାୟତ ଉଦ୍ୟମକୁ ମଧ୍ୟ ପୋଲିସ ରୋକିବାରେ ମଧ୍ୟ ସଫଳ ହୋଇଛି। ଏବଂ ଏହା ସହିତ ଯେହେତୁ ଅପରାଧୀକୁ କିଭଳି ଭାବେ ସାବାଡ଼ କରାଯିବ ସେଥି ନିମନ୍ତେ ବ୍ରହ୍ମପୁର ସହରରେ ଥିବା ସମସ୍ତ ଥାନାର ଥାନା ଅଧିକାରୀଙ୍କୁ ମଧ୍ୟ କୁହାଯାଏ ଯେ ଯେଉଁମାନେ ପୁରୁଣା ଅପରାଧୀ, ପେଶାଦାର ଅପରାଧୀ ଅଛନ୍ତି, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବା ନିମନ୍ତେ ଏବଂ ଏସ୍ପି ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଛି ସମୟ ମଧ୍ୟରେ ବ୍ରହ୍ମପୁର ସହରର ସମସ୍ତ ଥାନାରୁ ପାଖାପାଖି 100 ଜଣ ଅପରାଧୀଙ୍କର ତାଲିକା ପ୍ରସ୍ତୁତ ହୋଇଛି ଏବଂ ଏହି 100 ଜଣ ଅପରାଧୀଙ୍କ ଲିଷ୍ଟ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ପହଞ୍ଚି ସାରିଛି ଏବଂ ସେ ମଧ୍ୟ ଏହାକୁ ତନ୍ନ ତନ୍ନ କରି ଦେଖୁଛନ୍ତି କେଉଁ ଅପରାଧୀମାନେ କେଉଁ କେସ୍ରେ ଥିଲେ, ସେମାନଙ୍କର ବର୍ତ୍ତମାନ ଅବସ୍ଥା କ'ଣ, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ସେମାନଙ୍କର ଗତିବିଧି କ'ଣ ରହୁଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ନଜର ରଖିବା ନିମନ୍ତେ ସମସ୍ତ ଥାନାର ଥାନାଧିକାରୀ ମାନଙ୍କୁ ମଧ୍ୟ କୁହାଯାଇଛି। ଏବଂ ଅନ୍ୟପଟେ ଦେଖିବେ, ଯେଉଁମାନେ ବିଭିନ୍ନ ଅପରାଧ ମାମଲାରେ ଜେଲ ଯାଉଛନ୍ତି ଏବଂ ଜେଲରୁ ଯେତେବେଳେ ବେଲ୍ ଆସୁଛନ୍ତି, ସେମାନେ ଜେଲରୁ ବେଲ୍ ଆସିବା ପରେ ନିଜ ନିଜ ଅଞ୍ଚଳରେ ରହିଥିବା ଥାନାରେ ହାଜିରା ଦେବେ ଏବଂ ହାଜିରା ଦେବା ପରେ ସେମାନେ କ'ଣ କରିଛନ୍ତି, ବ୍ରହ୍ମପୁର ସହରରେ ଯେତେବେଳେ ଅପରାଧ ଘଟେଇଥିଲେ, ପରବର୍ତ୍ତୀ ସମୟରେ କେଉଁଠାକୁ ଯାଉଛନ୍ତି, କୌଣସି ପ୍ରକାର ଅପରାଧ କରୁଛନ୍ତି କି ନାହିଁ, ତାହାର ତଥ୍ୟ ରଖିବା ନିମନ୍ତେ ମଧ୍ୟ ପୋଲିସ ବର୍ତ୍ତମାନ ପଦକ୍ଷେପ ନେଇଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି, ଗୋଟିଏ ପଟେ ଏନକାଉଣ୍ଟର, ଅନ୍ୟପଟେ ଏଭଳି ଭାବେ 100 ଜଣଙ୍କ ତାଲିକା, ଅପରାଧୀଙ୍କର ତାଲିକା ପ୍ରସ୍ତୁତ ଏବଂ ଏହା ସହିତ ଜେଲ ଫେରନ୍ତା ଅପରାଧୀମାନଙ୍କର ପୋଲିସ ଥାନାରେ ହାଜିର ଦେବା, ଏଭଳି ଯୋଉ 3-4ଟି ପଦକ୍ଷେପ ନୂତନ ଭାବେ ବ୍ରହ୍ମପୁର ପୋଲିସ ନେଇଛି, ନିଶ୍ଚିତ ଭାବେ ସହରରେ ଅପରାଧିକ କାର୍ଯ୍ୟକଳାପକୁ ରୋକିବାରେ ନିଶ୍ଚିତ ଭାବେ ସକ୍ଷମ ହେବ। ଅନ୍ୟପଟେ ଦେଖିବେ, ଏନକାଉଣ୍ଟରକୁ ମଧ୍ୟ ସହରବାସୀ ସ୍ୱାଗତ କରିଛନ୍ତି, କାରଣ ଆମେ 2016-17 କଥା କହିବା, ସହରରେ ତଥା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅପରାଧିକ ସଂଖ୍ୟା ବଢି ବଢି ଯାଉଥିଲା। ସେହି ସମୟରେ ତତ୍କାଳୀନ ଯିଏ ଏସପି ରହିଥିଲେ ଆଶିଷ ସିଂ, ତାଙ୍କ ନେତୃତ୍ୱରେ ପାଖାପାଖି 50ରୁ ଅଧିକ ଏନକାଉଣ୍ଟର ହୋଇଥିଲା, ଯାହାଫଳରେ ପାଖାପାଖି 7ରୁ 8 ବର୍ଷ ହେଲା ସେତେ ପରିମାଣରେ ଅପରାଧୀଙ୍କ ସଂଖ୍ୟା ନଥିଲା ଏବଂ ଅପରାଧ ମଧ୍ୟ ଘଟୁନଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଅପରାଧ ବଢି ବଢି ଚାଲିଛି ଏବଂ ଏହାକୁ ଦୃଷ୍ଟି ରଖି 10ଟି ଦିନରେ ବର୍ତ୍ତମାନ 5 5ଟି ଏନକାଉଣ୍ଟର କରାଯାଇଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ସହରରେ ଶାନ୍ତି ଫେରିବ, ଅପରାଧୀମାନେ ସାବାଡ଼ ହେବେ ଏବଂ ଅପରାଧୀ କାର୍ଯ୍ୟକଳାପ ମଧ୍ୟ ସେମାନେ ଅପରାଧୀମାନେ ଦୂରେଇ ରହିବେ ବୋଲି ମଧ୍ୟ ଆଶା ରଖାଯାଉଛି।
ପୁଲିସର ବନ୍ଧୁକ ଚାଲିଲେ ଅପରାଧୀ ମଧ୍ୟ ଚୁପ୍ ରହିବେ, କାରଣ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏପର୍ଯ୍ୟନ୍ତ ସେଥିରେ ରୋକ ଲାଗିପାରୁନି। ପୋଲିସର ତମାମ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ସେଭଳି ହାଲକା ଭାବରେ ନେଇଯାଉଥିଲେ ପୋଲିସକୁ, ଏବଂ ଏବେ ଯେଉଁଭଳି ଏନକାଉଣ୍ଟର ଅଭିଯାନ ଆରମ୍ଭ ହୋଇଛି, ୟା ପରେ ନିଶ୍ଚିତ ଭାବରେ ସଜାଗ ହେବେ ଅପରାଧୀ ଏବଂ କୌଣସି ବି ଅପରାଧ କରିବା ପୂର୍ବରୁ ହଜାର ଥର ଭାବିବେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।